ହେଇଯାଇଛି ଆରମ୍ଭ। ତେଣୁ ଆପଣମାନଙ୍କର ସହଯୋଗ ନିହାତି କଳାକାରମାନେ ଆଶା କରିବେ। ଶ୍ରୋତା ବିନା ସଙ୍ଗୀତର ମାନେ କିଛି ନୁହେଁ। ଶ୍ରୋତା ନଥିଲେ ସଙ୍ଗୀତ।
ମତେ ଗୋଟେ ମିସ୍ କଲ୍ ମାରୁନୁ।
ପାଇଯିବା କଣ ଜାଣିପାରିଲୁନି ବୋଧେ? 84805 କାହାର ଗଲା କି?
କେତେ କହିଲ?
8480।
ପୋଖରୀପୁଟ ଦୁର୍ଗା ପୂଜା କମିଟିର ମୁଁ ହେଉଛି ସମ୍ପାଦକ। ଆଉ ଆମର ଇଏ ଅନୁଷ୍ଠାନ ଦୀର୍ଘ 22 ବର୍ଷ ହେଲା ଚାଲିଛି ଆଉ ଖୁବ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ତେଣୁକରି ଆମର ଏଇଠି କିଛି ନାହିଁ, ବହୁତ ଲୋକ ସମାଗମ ହେଉଛନ୍ତି।
କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
କାର୍ଯ୍ୟକ୍ରମ ଆମର କଲଚରାଲ ପ୍ରୋଗ୍ରାମ କାଲି ନବମୀରେ ଅଛି ଆମର ଘୋଡ଼ା ନାଚ, ଆଉ ଦଶମୀରେ ଆମର ରହିଛି ଭଜନ ସମାରୋହ।
ଆଉ କିଛି ପ୍ରସାଦ ସେବନ ବ୍ୟବସ୍ଥା କିଛି ସାଧାରଣ ଲୋକଙ୍କ ପାଇଁ?
ପ୍ରସାଦ ସେବନ ଆମର ଅଛି, କାଲିକି ରଖାହେଇଛି। କାଲି ବୋଧେ ନବମୀରେ ଆମର ରଖାହେଇଛି ପ୍ରସାଦ ସେବନ। ସବୁ ସାଧାରଣ ଯିଏ ଆସେ ସେ ସବୁ।
ଭସାଣିଟା ଆପଣଙ୍କର କେମିତି କାର୍ଯ୍ୟକ୍ରମ?
ଭସାଣିଟା ଆମର ତ ହେଉଛି ମାସ ଭସାଣି, ନୟାପଲ୍ଲୀ ଆମର କମିଟି ଏଠି ଆମର ତାଙ୍କରି ଭିତରେ ଆମର ମିଳି ମିଶିକି ଆମର କରାଯାଏ। ଏଇଟା ନୟାପଲ୍ଲୀରୁ ଆମର 6 ନମ୍ବର। ତାପରେ ସେଇଠୁ ଆମର ପ୍ରସେସନ୍ ଶେଷ ଯିବ କୁଆଖାଇ। କୁଆଖାଇରେ ଆମର ବିସର୍ଜନ କରି ସେଠି ବି ପ୍ରସାଦ ସେବନ, ନୟାପଲ୍ଲୀରେ ପ୍ରସାଦ ସେବନ ଅଛି।
ନନ୍ଦକିଶୋର ସାମଲ, ଆମ ଘର ପୋଖରୀପୁଟ। ଦୁର୍ଗା ପୂଜା କମିଟି ଆଉ ମା ଭୂଆଷୁଣୀ କମିଟି। ଆଉ 18 ବର୍ଷ 19 ବର୍ଷ ପୂଜା ହେଲାଣି। ଆଉ କ'ଣ କହିବା?
ଏଥର କ'ଣ କାର୍ଯ୍ୟକ୍ରମ ରହିଛି କ'ଣ ସବୁ?
କାର୍ଯ୍ୟକ୍ରମ ତ ଦୁର୍ଗା ହେଇଛନ୍ତି, ତାପରେ ଏଇ ଅଛି ଅଛନ୍ତି ଆମର ଭଜନ ସମାରୋହ ଅଛି, ଆଉ ଗୋଟେ ଅଛି ଘୋଡ଼ା ନାଚ, ଆଉ ଏତିକି ତ ଅଛି। ଆଉ
ପୋଖରୀପୁଟ ମା ଭୂଆଷୁଣୀ କମିଟି ତରଫରୁ ଦୁର୍ଗା ପୂଜା ଦୀର୍ଘ 22 ବର୍ଷ ହେଲା ଆମର କଣ୍ଟିନ୍ୟୁ ଚାଲିଛି। କୌଣସି ବିଶୃଙ୍ଖଳା ନାହିଁ, ସୁଧାରରେ ଚାଲିଛି। ଆମର ବି ଏ ବର୍ଷ କରୋନାରେ ବି ମଧ୍ୟ ଭଲ ଚାଲିଛି, କିଛି ଅସୁବିଧା ହେଇନି। ଏ ବର୍ଷ ଟିକେ ଆମେ କରୋନା ଗଲା ପରେ ଆମେ
ଭ୍ରାଭ୍ରା କଟାକ୍ଷୈରରିକୁଳ ଭୟଦା ମୌଳି ମର୍ଦ୍ଧେନ୍ଦୁ ରେଖା ଶଙ୍ଖं ଚକ୍ରକୃପାଣं ତ୍ରିଶିଖମପି କରିରୁଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବତା ସେବିତାଂ ସିଦ୍ଧିକାମି। ଇଏ କହିବେ।
ଜୟ ମା ଦୁର୍ଗା, ଜୟ ମା ଅମ୍ବିକା। ଇଏ ହେଉଛି ପୋଖରୀପୁଟ ନିବାସୀ ମାଙ୍କର ଦୀର୍ଘ 22 ବର୍ଷ ହେଲା ଆମେ ରୀତିନୀତି ଅନୁସାରେ ପୂଜା କରି ଆସୁଛୁ। ମାଙ୍କର ପ୍ରଥମ ଷଷ୍ଠୀ ଦିବସରେ ବେଲବରଣ ଜଳଯାତ୍ରା କରାଯାଏ ଏବଂ ସପ୍ତମୀ ଦିବସରେ ଚକ୍ଷୁଦାନ କରାଯାଏ। ଅଷ୍ଟମୀ ଦିବସରେ ମାଙ୍କର ଚଣ୍ଡୀ ଆହୁତି ଏବଂ ସନ୍ଧି ପୂଜା କରାଯାଇ ଆଜି ସମାପନ କରାଯାଇଛି। କାଲି କୁମାରୀ ପୂଜା ଏବଂ ଦଶମୀ ଦିନ, ବିଜୟା ଦଶମୀ ଦିନ ଆମର ପୂର୍ଣ୍ଣାହୁତି ଶେଷ କରି ତା ପରଦିନ ଭସାଣି ଯାତ୍ରା କରାଯାଏ। ପୁରା ଶାନ୍ତି ଶୃଙ୍ଖଳାରେ ଏହି ଅନୁଷ୍ଠାନଟି ଚାଲିଛି। ଏତେ ଝଡ଼ଝଞ୍ଜା ଆସିଲେ ସୁଦ୍ଧା ବି ଏ ଅନୁଷ୍ଠାନରେ କେତେ କୌଣସି ପ୍ରକାର ଅସୁବିଧା ହୋଇନାହିଁ ମାଆଙ୍କ ଦୟାରୁ।